ଦୀର୍ଘ 3 ମାସ ପରେ ପୁଣି ଥରେ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଜିଲ୍ଲା ବନଖଣ୍ଡ ପକ୍ଷରୁ ପ୍ରବେଶ ପଥର ଶୁଭାରମ୍ଭ ହୋଇଛି। ଏସିଏଫ୍ ଶ୍ୟାମା ଭାରତୀ ନଡ଼ିଆ ଭାଙ୍ଗି ଫିତା କାଟିବା ସହିତ ସବୁଜ ସଂକେତ ଦେବା ପରେ ବୋଟ୍ରେ ପର୍ଯ୍ୟଟକମାନେ ଭିତରକନିକାର ମନୋରମ ଦୃଶ୍ୟ ଦେଖିବା ପାଇଁ ଯାଇଛନ୍ତି। ଏହି ଶୁଭ ବେଳାରେ ବିଶ୍ୱନାଥ ସୁତାର, ସୁରଜିତ ପାଣି, ସୁବାସ ଶତପଥୀ, ଅଶ୍ୱିନୀ ବିଶ୍ୱାସ, ସୁସଜିତ ପାଣି, ରାମ ବିଶ୍ୱାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଆପଣମାନେ ଭିତରକନିକା ଜାତୀୟ ଉଦ୍ୟାନ ବୁଲିବାକୁ ଯିବାକୁ ଚାହୁଁଥିଲେ ଭଦ୍ରକ ଜିଲ୍ଲାର ଚାନ୍ଦବାଲିଠାରୁ ପାସ୍ ନେଇ ସରକାରୀ ଏବଂ ବେସରକାରୀ ବୋଟ୍ ଦ୍ୱାରା ଅତି ସହଜରେ ସେଠାରେ ପହଞ୍ଚି ପାରିବେ।
ମେ, ଜୁନ୍, ଜୁଲାଇ 3 ମାସ ବନ୍ଦ ଥିଲା ଭିତରକନିକା, ଆପଣମାନେ ଜାଣିଥିବେ। ଅଗଷ୍ଟ 8ରୁ ପୁଣି ରିଓପେନ୍ ହେଇଛି ଟୁରିଜିମ୍ ପାଇଁ। ଟୁରିଷ୍ଟମାନେ ଆଜି ଆମର ଆସିବେ। ଆମର ଏଇ ଯେଉଁ ଫରେଷ୍ଟ ଜେଟିଟା ରହିଲା ଚାନ୍ଦବାଲି, ଏଇଟା ଆଉ ଗୋଟେ ଏଣ୍ଟ୍ରି ପଏଣ୍ଟ ଟୁ ଭିତରକନିକା। ପ୍ରଥମେ ଆ ପୂର୍ବରୁ ଏତେ କିଛି ଫ୍ୟାସିଲିଟିଜ୍ ନଥିଲା ଏଇଠି। ଆମେ ନୂଆ କରିକି ସବୁ ଏଇ ଜାଗାଟା ଫର୍ନିଶ କରୁଛୁ, ଗେଟ୍ ମଧ୍ୟ ନୂଆ କରୁଛୁ, ଗୋଟେ ପେଭର୍ସ ବ୍ଲକ୍ ମଧ୍ୟ ନୂଆ ପକେଇଛୁ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଟୁରିଷ୍ଟମାନଙ୍କର ଫ୍ୟାସିଲିଟିଜ୍ ପାଇଁ ଆମେ ଏଇଠି ନୂଆ ଦୁଇଟା ଟଏଲେଟ୍ ଫ୍ୟାସିଲିଟିଜ୍ କରୁଛୁ, ଜେଣ୍ଟସ୍ଙ୍କ ପାଇଁ ଗୋଟେ, ଲେଡ଼ିଜ୍ଙ୍କ ପାଇଁ ଗୋଟେ, ସିଟିଂ ଏରିଆ ମଧ୍ୟ କରାଯାଇଛି। ଆଣ୍ଡ ଆମେ ଫ୍ୟୁଚରକୁ ମଧ୍ୟ ପ୍ଲାନ୍ କରୁଛୁ, ଗୋଟେ ରେଷ୍ଟ ସେଡ଼୍ଟେ କରିବୁ, ଯେଉଁଟା ଆମର ଫ୍ୟୁଚର ପ୍ଲାନ୍ ରହିଛି। ଆଜି 1 ତାରିଖରୁ ଷ୍ଟାର୍ଟ ହେଉଛି ଆଣ୍ଡ I Hope ଏଇ ଟୁରିଷ୍ଟ ସିଜନ୍ ମଧ୍ୟ ସେଫଲି ଯାଉ ଆଣ୍ଡ ଟୁରିଷ୍ଟ ମାନେ ଭଲ ଏନ୍ଜୟ କରନ୍ତୁ ଭିତରକନିକା ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଭଲ ରେଭିନ୍ୟୁ ଜେନେରେଟ୍ ହେଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।